Hello everyone, welcome to Odia Tutor. ଚଳିତ ବର୍ଷ 2025-26 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଆସି ପହଞ୍ଚି ସାରିଛି। ତ ବୁଝିପାରୁଥିବ, ଯେଉଁମାନେ ଏକ୍ଜାମ୍ରେ 100% ମାର୍କ ରଖିବାକୁ ଚାହୁଁଛ, ଭିଡ଼ିଓଟି ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ତୁମମାନେ କମ୍ପ୍ଲିଟଲି ୱାଚ୍ କର। ଓକେ, ଏ ବର୍ଷ ତମମାନଙ୍କ ପାଇଁ ସମ୍ବାଦ ତରଫରୁ ଏକ ବଡ଼ ଅପଡେଟ୍ ପିଲାମାନେ ଆସିଛି, ଯେଉଁଟାକି ତମମାନଙ୍କୁ ମୁଁ ଜଣେଇବି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ ତମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ ବକ୍ସରେ ମୋ ଟେଲିଗ୍ରାମ ଲିଙ୍କ ମଧ୍ୟ ଅଛି, ଯଥାଶୀଘ୍ର ଯାଇ ସେଠାରେ ଜଏନ୍ ହେଇଯାଅ, ଯାହାଫଳରେ ସବୁ ନୂଆ ନୂଆ ଅପଡେଟ୍ସ ପିଲାମାନେ ସେଠାରେ ତମେ ସର୍ବପ୍ରଥମେ ପାଇପାରିବ। ତ ଜାଣୁଥିବ ପିଲାମାନେ, ସମ୍ବାଦ ତରଫରୁ ତମମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ପିଲାମାନେ ଆସିଛି। ଯେଉଁମାନେ ମ୍ୟାଟ୍ରିକ୍ ଏକ୍ଜାମରେ 100% ମାର୍କ ରଖିବାକୁ ଚାହୁଁଛ, ଭିଡ଼ିଓଟି ତମମାନେ କମ୍ପ୍ଲିଟଲି ୱାଚ୍ କର। ତ ଦେଖିପାରୁଥିବ, 15ରୁ ପ୍ରକାଶ ପାଇବ ମ୍ୟାଟ୍ରିକ୍ ଶିକ୍ଷା ସମ୍ବାଦ। ଓକେ, ଆସନ୍ତା 15 ତାରିଖରୁ ମ୍ୟାଟ୍ରିକ୍ ଶିକ୍ଷା ସମ୍ବାଦ ତମମାନଙ୍କର ପ୍ରକାଶ ପାଇବ, ଯୋଉଥିରେ କି ଏକ୍ଜାମ ରିଲେଟେଡ୍ ବହୁ କ'ଣ ପରୀକ୍ଷା ଉପଯୋଗୀ ପ୍ରଶ୍ନ ତମମାନଙ୍କର ସେଠି ପ୍ରକାଶ ପାଉଛି, ଯୋଉଟାକି ତମେ ପ୍ରାକ୍ଟିସ୍ କରିବ ଏବଂ ଏକ୍ଜାମରେ 100% ମାର୍କ ତମେ ସିକ୍ୟୋର କରିବ। ତମେ ବୁଝିପାରୁଥିବ, ତମେ ଏଠି ପଢିକି ତମମାନଙ୍କୁ ଶୁଣେଇ ଦଉଛି ପିଲାମାନେ। କଟକ, 12/12/2025। ଡିସେମ୍ବର 15 ତାରିଖରୁ ନିୟମିତ ଭାବେ ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଶିକ୍ଷା ସମ୍ବାଦ। ପିଲାମାନେ, ଆସନ୍ତା 15 ତାରିଖରୁ ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ମାସରେ ଫେବୃଆରୀରେ ତମମାନେ ଏକ୍ଜାମ ଦେବାକୁ ଯାଉଛ, ମ୍ୟାଟ୍ରିକ ବୋର୍ଡ ଏକ୍ଜାମ ତଥା ହାଇସ୍କୁଲ ବାର୍ଷିକ ସାର୍ଟିଫିକେଟ୍, ତ ତମମାନଙ୍କ ପାଇଁ 15 ତାରିଖରୁ ସମ୍ବାଦ ତରଫରୁ ତମମାନଙ୍କର ମ୍ୟାଟ୍ରିକ ଶିକ୍ଷା ସମ୍ବାଦ ତମମାନଙ୍କୁ ଯାଉଛି, ପ୍ରସ୍ତୁତ ହେବାକୁ ଯାଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ପ୍ରତ୍ୟେକ ଦିନ ପାଞ୍ଚ ଜଣ ଭାଗ୍ୟଶାଳୀ ଛାତ୍ରଛାତ୍ରୀଙ୍କୁ କ'ଣ ଅଛି, ଆକର୍ଷଣୀୟ ପୁରସ୍କାର ଜିତିବାର ସୁଯୋଗ ରହିଛି। ତ ଏଇ ବର୍ଷ ପିଲାମାନେ ତମମାନଙ୍କ ଲେଖାଯାଇଛି ଏଠି, ଚଳିତ ବର୍ଷ ପ୍ରଥମ ଥର ପାଇଁ, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ତମମାନଙ୍କର ଏଇଟା ନୂଆ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ପାଞ୍ଚଟି ଭାଗ୍ୟଶାଳୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପିଲାମାନେ ଦିଆଯିବ, ଯେଉଁମାନେ ସଠିକ କରେକ୍ସନ ଆନ୍ସର ତମମାନେ ଦେଇପାରିବ, କରେକ୍ଟ ଆନ୍ସର ତମେ ଦେଇପାରିବ। ବୁଝିପାରୁଥିବ ତମେ ଏଠାରେ ଫେବୃଆରୀ 19ରୁ ମାଧ୍ୟମିକ ଶିକ୍ଷା ପରିଷଦ, ତମମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ରହିଛନ୍ତି, ତମମାନଙ୍କର ହବ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ତରଫରୁ ଏଇଟା ତମମାନଙ୍କର ପ୍ରକାଶିତ ହବ। ତମମାନଙ୍କର 19 ତାରିଖରୁ ବୋର୍ଡ ଏକ୍ଜାମ ହେବାକୁ ଯାଉଛି। ତ ପ୍ରତିଦିନ ପାଞ୍ଚ ଛାତ୍ରଛାତ୍ରୀଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର। ମୁଁ ପିଲାମାନେ ଏଠାରେ ପଢୁଛି। ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଆ ମାଧ୍ୟମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବୋର୍ଡ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ପରୀକ୍ଷାର ଠିକ୍ ପୂର୍ବରୁ ସମୟ ପ୍ରସ୍ତୁତ କରି ଅଧିକ ସହଜ ଓ ସରଳ ଉପଯୋଗୀ କରିବା ଲକ୍ଷ୍ୟରେ ପ୍ରତିବର୍ଷ ସମ୍ବାଦ ପକ୍ଷରୁ ପ୍ରକାଶ କରାଯାଉଛି ଶିକ୍ଷା ସମ୍ବାଦ। ପିଲାମାନେ, ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି, ସେମାନଙ୍କର କିପରି ଏକ୍ଜାମରେ ଭଲ ସ୍କୋର କରିପାରିବେ, ସମ୍ବାଦ ତରଫରୁ ପ୍ରତିବର୍ଷ ତମମାନଙ୍କୁ ବହୁତ ହେଲ୍ପ ପିଲାମାନେ ଯୋଗାଇ ଦିଆଯାଉଛି, ଯେପରିକି ମ୍ୟାଟ୍ରିକ ମନ୍ତ୍ର, ମ୍ୟାଟ୍ରିକ ଶିକ୍ଷା ଆଉ ତମମାନଙ୍କର ପରୀକ୍ଷା ଦର୍ପଣ, ପରୀକ୍ଷା ପ୍ରଦୀପ ଭଳି ତମମାନଙ୍କୁ ବହୁ ପରୀକ୍ଷା ଉପଯୋଗୀ ପ୍ରଶ୍ନ ବା ଗାଇଡ୍ ତମକୁ ଦିଆଯାଉଛି। ରାଜ୍ୟର ସର୍ବାଧିକ ପ୍ରସାରିତ ଓ ପଠିତ ଖବରକାଗଜ ସମ୍ବାଦରେ ପ୍ରତିବର୍ଷ ବା ସର୍ବପ୍ରଥମେ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ତମମାନଙ୍କ ପାଇଁ ପିଲାମାନେ ବଡ଼ ଅପଡେଟ୍ ପିଲାମାନେ ରହିଛି। ତ ବୁଝିପାରୁଥିବ, ଚଳିତ ମାସରେ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ ବୋର୍ଡ ଏକ୍ଜାମ ଦେବାକୁ ଯାଉଛନ୍ତି, ଏ ଭିଡ଼ିଓଟି ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପାଞ୍ଚ ଜଣ ଭାଗ୍ୟଶାଳୀ ଛାତ୍ରଛାତ୍ରୀଙ୍କୁ ସମ୍ବାଦ ତରଫରୁ ଏକ ବଡ଼ ପିଲାମାନେ ଆମାଉଣ୍ଟର ବା କିଛି ପୁରସ୍କାର ତମକୁ ଦିଆଯିବ, ଯେଉଁମାନେ ସେଇ ମ୍ୟାଟ୍ରିକ ମନ୍ତ୍ର ବା ମ୍ୟାଟ୍ରିକ ସାହାଯ୍ୟରେ ତମମାନଙ୍କର ଆସୁଛି, ଯେଉଁ ଗାଇଡ୍ ଆସୁଛି, ଯେଉଁମାନେ ସେଥିରେ ଭଲ ସ୍କୋର କରିବ, ତମମାନଙ୍କୁ କିଛି ଫାଇନାନ୍ସିଆଲି ବା କିଛି ତମମାନଙ୍କୁ ପୁରସ୍କାର ଦିଆଯିବ। ପିଲାମାନେ, ଏଇ ଥିଲା ତମମାନଙ୍କର ଅପଡେଟଟି ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ। ପିଲାମାନେ, ଆଶା କରୁଛି ତମମାନଙ୍କର ଏକ୍ଜାମରେ ଭଲସେ ହେବ ଏବଂ ଡେସ୍କ୍ରିପସନ ବକ୍ସରେ ଟେଲିଗ୍ରାମ ଲିଙ୍କ ଅଛି, ସବୁ ପ୍ରକାର ନୋଟ୍ସ ପିଲାମାନେ ସେଠାରେ ତମେ ପାଇପାରିବ। ଆମ ଦ୍ୱାରା ଯାହା ସମ୍ଭବ ତମମାନଙ୍କୁ ଆମେ ହେଲ୍ପ ଯୋଗାଇ ଦେବୁ। ପିଲାମାନେ, ବିନା ଡରରେ ପିଲାମାନେ ସବୁ ବର୍ତ୍ତମାନ ପଢି ଚାଲ। ଓକେ, ତ ଯେଉଁ ଛାତ୍ରଛାତ୍ରୀମାନେ ଆଗରୁ ପଢି ନାହାନ୍ତି, ଏଇ 3 ମାସ ବା ଏଇ 2-3 ମାସ ଯେଉଁମାନେ ପୁରା ମନ ପ୍ରାଣ ଦେଇକି ପଢିବେ, ତ ଭଲ ପିଲାମାନେ ସ୍କୋର କରିପାରିବେ। ଏଇଟା ହେଉଛି ଆମର ଆଶା। ଓକେ, ଆଶା ଓ ବିଶ୍ୱାସ, ତମମାନଙ୍କ ପାଇଁ ବହୁ ପିଲାମାନେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆମେ ଆଗକୁ ନେଇ ଆସୁଛୁ, ତମମାନଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ। ତ ବୁଝିପାରୁଥିବ। ତ thank you. ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ ସାଙ୍ଗସାଥିମାନଙ୍କୁ ପିଲାମାନେ ଭିଡ଼ିଓଟି ସେୟାର କର, ଯାହାଫଳରେ ସେମାନେ ପିଲାମାନେ କିଛି ଅପଡେଟ୍ଟି ଜାଣିପାରନ୍ତୁ। ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।